ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ। ସେମାନଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ରହିଥିବା ବେଳେ ଏବେ ଜଣେ ୟୁଟ୍ୟୁବର ମଧ୍ୟ ନିରୀହ ଜନ୍ତୁଙ୍କ ଉପରେ ଆଖି ପକାଇ ଗିରଫ ହୋଇଛନ୍ତି। ଠାକୁରମୁଣ୍ଡା ବନାଞ୍ଚଳ ଅସନବଣୀ ଗ୍ରାମର ଏହି ଯୁବକ ରୂପ ନାୟକ ଗୋଟିଏ ଜଙ୍ଗଲୀ ଗୁଧିକୁ ମାରି କାଟିବାଠୁ ଆରମ୍ଭ କରି ରୋଷେଇ କରି ଖାଇବା ପର୍ଯ୍ୟନ୍ତ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ କରିଥିଲେ। ସେହି ଭିଡ଼ିଓଟି ଭାଇରାଲ ହେବା ପରେ ଗତ 19 ତାରିଖ ଦିନ ବନ ବିଭାଗ ଜାଣିବାକୁ ପାଇ ୟୁଟ୍ୟୁବର ରୂପ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେହିପରି ଗତକାଲି ସାତକୋଶିଆ ବନାଞ୍ଚଳ ଗାଢ଼ାସାହିର ପୀତାମ୍ବର ଲେୟାଙ୍ଗି ସଦ୍ୟ ଶିକାର ହୋଇଥିବା ଜଙ୍ଗଲୀ ଜନ୍ତୁର ମାଂସ ଘରେ ବିକ୍ରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ ବନ ବିଭାଗ। ପରେ ଏକ ଟିମ୍ ତାଙ୍କ ଘରେ ଚଢ଼ାଉ କରି ସଦ୍ୟ ଶିକାର ହୋଇଥିବା 7 କେଜି ହରିଣ ମାଂସ ସହିତ ହରିଣର ମୁଣ୍ଡକୁ ଜବତ କରିଛନ୍ତି। ଆଉ 10 କେଜି ବାରହା ମାଂସ ସହିତ ବାରହାର ମୁଣ୍ଡ ଓ କାଟିବା ପାଇଁ ବ୍ୟବହୃତ ସରଞ୍ଜାମକୁ ଜବତ କରି ପୀତାମ୍ବରକୁ ଗିରଫ କରିଛି ବନ ବିଭାଗ। ଏହିସବୁ ଘଟଣାକ୍ରମକୁ ବିଚାରକୁ ନେଲେ ସ୍ପଷ୍ଟ ହେଉଛି ଯେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଜୀବଜନ୍ତୁଙ୍କ ଜୀବନ ଏବଂ ବିଚରଣ କେତେ ସୁରକ୍ଷିତ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।